ଓଡିଶା_ନ୍ୟୁଜ9ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ତ୍ରିଲୋଚନ ସ୍ୱାଗତ କରୁଛି। ଆଜି ଆମେ ଅଛୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ଯିଏକି ଯୁବ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 9 ତରଫରୁ। ତ ଆପଣ ଏ ଯେଉଁ ଟିକେଟ୍ ପାଇଲେ, ଚଳିତ ନିର୍ବାଚନରେ ଆପଣ ଯେଉଁ ପ୍ରାର୍ଥୀ ହେଇଛନ୍ତି, ପ୍ରଥମେ ଆପଣ କାହାକୁ ଶ୍ରେୟ ଦେବେ?
କଂଗ୍ରେସ ଦଳକୁ, ବାଲେଶ୍ୱରର ଶତାଧିକ କଂଗ୍ରେସ ପ୍ରେମୀ, କଂଗ୍ରେସର ସଂଗଠକ ଏବଂ ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀ, ନବଜୋତ ପଟ୍ଟନାୟକ।
ତ ବାଲେଶ୍ୱର ସଦରରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆପଣ ପ୍ରାର୍ଥୀ ହେଇଛନ୍ତି, ସେସବୁ ସମସ୍ୟାକୁ ଆପଣ କିଭଳି ଭାବରେ ସମସ୍ୟାର ସମାଧାନ କରିବେ ଏବଂ ଲୋକଙ୍କ ପାଖକୁ କେଉଁ କେଉଁ ମୁଦ୍ଦା ନେଇକି ଯିବେ?
ଆମର ମୁଖ୍ୟ ପ୍ରସଙ୍ଗ ରହିବ ଏ ନିର୍ବାଚନରେ କେମିତି ବିକାଶ ହେବ, ବିକାଶ ପାଇଁ କେମିତି ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ। ଯେଉଁ 1000 ଦିନର 1000 ଶିଳ୍ପ କଂଗ୍ରେସ ତରଫରୁ ହେଇଥିଲା, ସେ ରୁଗ୍ଣ ଶିଳ୍ପ ଗୁଡ଼ାକୁ କେମିତି ଠିଆ କରାଯିବ, ଯୁବକମାନେ କେମିତି ନିଯୁକ୍ତି ପାଇବେ। Plus agriculture will be our priority with employment. ବହୁତ ମୋର ଚିହ୍ନା ପରିଚୟ ବାହାରେ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଇନଭେଷ୍ଟମେଣ୍ଟ କରିବା ପାଇଁ। କିଛି ବାହାରୁ ଆମେ ଇନଭେଷ୍ଟମେଣ୍ଟ ଆଣିବୁ, ଛୋଟ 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 ଇନଭେଷ୍ଟମେଣ୍ଟ ଆଣିବୁ। କୃଷି ଡେଭଲପ୍ ହେବ, ଏମ୍ପ୍ଲୟମେଣ୍ଟ ବି ହେବ। ଏମ୍ପ୍ଲୟମେଣ୍ଟ ସହିତ ସହିତ ଲୋକଙ୍କ ଆର୍ଥିକ ସ୍ଥିତି ବଢ଼ିବ। ଆର୍ଥିକ ସ୍ଥିତି ବଢ଼ିଲେ ଆପଣଙ୍କ ବାଇଙ୍ଗ କାପାସିଟି ବଢ଼ିବ। ବାଇଙ୍ଗ କାପାସିଟି ବଢ଼ିଲେ ବାଲେଶ୍ୱର ଡେଭଲପମେଣ୍ଟ ହେବ।
ସେଇ ଯେଉଁ ଚଳିତ ନିର୍ବାଚନରେ ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆପଣ କାହାକୁ ଗଣୁଛନ୍ତି?
କିନ୍ତୁ ନିର୍ବାଚନରେ ଯିଏ ଓହ୍ଲାଏ, ସିଏ ଗୋଟେ ମୋର ପ୍ରତିଦ୍ୱନ୍ଦ୍ୱୀ। ବଟ୍ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏସିଓର୍ଡ କରିବି ବାଲେଶ୍ୱରବାସୀଙ୍କୁ ଯେ ଆଜ୍ଞା, ଯେଉଁମାନେ ଠିଆ ହେଇଛନ୍ତି ଏ ଇଲେକ୍ସନରେ, ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଗୋଟେ ବନ୍ଧୁତାପୂର୍ଣ୍ଣ ଇଲେକ୍ସନ୍ ହେବ, ଯେଉଁଥିରେ ଭଲଗାରିଟି ହେବନି, ଝଗଡ଼ାଝାଟି ହେବନି। ଏବଂ ମୋର କ'ଣ ମୁଦ୍ଦା ମୁଁ କହିବି, ବିଶେଷ କରି ମୋ ପକ୍ଷରେ ମୁଁ କାହାକୁ ଆକ୍ଷେପ କରିବି।
ନା, ବର୍ତ୍ତମାନ ଆପଣଙ୍କର ବାଲେଶ୍ୱର ସହରରେ ଆପଣ କ'ଣ ଏମିତି ଫିଲ୍ କରୁଛନ୍ତି ଯେ ଏମିତି ଏକ ସମସ୍ୟା ଅଛି, ଯାହାକି ଆପଣ ଯଦି ବିଧାୟକ ଭାବରେ ନିର୍ବାଚିତ ହୁଅନ୍ତି, ସେ ସମସ୍ୟାକୁ ସମାଧାନ କରିବେ?
ପ୍ରଥମ କଥା ହେଉଛି ବାଲେଶ୍ୱର ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ, ପଟ୍ଟା, ସ୍ଥାୟୀ ପଟ୍ଟା ଦିଆଯିବ। ଦ୍ୱିତୀୟ ଜିନିଷ ହେଲା କି ଆପଣଙ୍କ ଯେଉଁ ରାସ୍ତାଘାଟ ଅଛି, ତାକୁ ସ୍ମାର୍ଟ ୱେରେ ବିଲ୍ଡ କରାଯିବ। ଗୁମଟି ଯେଉଁ ଛୋଟ ଛୋଟ ଅଛି, ତାକୁ କେବିନରେ ପରିଣତ କରି ଗୋଟେ ସୁନ୍ଦର ସହର ଭାବରେ, ଯେମିତି ଭୁବନେଶ୍ୱର ଆଜିକାଲି ହେଲାଣି, ସ୍ମାର୍ଟ ସିଟିରେ ହେଲାଣି, ସେ ଟାଇପ୍ର କରାଯିବ। ତୃତୀୟ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, କାହିଁକି ଆମେ ଯେଉଁ ଗ୍ରାଉଣ୍ଡ ୱାଟର ଯେଉଁ ଲେଭେଲ୍ ଖସି ଖସି ଯାଉଛି, ଆମର ଫ୍ୟୁଚର ଜେନେରେସନର ଜୀବନ ଅନ୍ଧାର କରୁଛୁ ଆମେ। ପ୍ରଥମ ଯଦି ଆମେ ଆସିଲୁ ସରକାରକୁ ଏବଂ ଯଦି ମୁଁ ବିଧାୟକ ହେଲି, ମୁଁ ଚେଷ୍ଟା କରିବି ଗ୍ରାଉଣ୍ଡ ୱାଟର ଡିଗିଂଟା ବନ୍ଦ କରିକିନା ନଦୀ ସାଙ୍ଗରେ ସହରକୁ ସଂଯୋଗ କରାଯିବ ପିଇବା ପାଣି।
ଧନ୍ୟବାଦ ସୁଜୟ ପଟ୍ଟନାୟକ। ବର୍ତ୍ତମାନ ଆମ ସହିତ ଥିଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ। ସେ ବାଲେଶ୍ୱର ବିକାଶ ପାଇଁ, ବାଲେଶ୍ୱର ବିକାଶ କେମିତି ଭାବରେ ଠିକ୍ ଭାବରେ ବିକାଶ ହେଇପାରିବ, ତାକୁ ଧ୍ୟାନ ଦେବା ସଙ୍ଗେ ସଙ୍ଗେ କୃଷକମାନଙ୍କୁ ପ୍ରାଧିକରଣ ଦେବ।